ଆଉ କେଇ ଘଣ୍ଟା ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ, ଯାହାକି ଦୀର୍ଘ 9 ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଥିଲା ଭକ୍ତଙ୍କ ପାଇଁ। କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଥିଲା। ହେଲେ ପ୍ରାଥମିକ ପର୍ଯ୍ୟାୟରେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସେବାୟତଙ୍କ ପରିବାରର ଲୋକେ ଦର୍ଶନ କରିବେ, ଏନେଇକି ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାକି ସେବାୟତ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ 3 ଦିନ ଧରି ଦର୍ଶନ କରିବେ ଏବଂ 26 ତାରିଖଠାରୁ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଯାହାକି ଇଏ ହେଉଛି ସେଇ ପ୍ରବେଶ ପଥ ରହିଛି, ଯାହାକି ଏଇ ପ୍ରବେଶ ପଥ ଦେଇକି ପୁରୀବାସୀ ପ୍ରଥମତଃ ଯିବେ, ଦର୍ଶନ ପାଇଁ ଯିବେ। ଏବଂ ତା ପରେ ପରେ ଯେଉଁ 2 ତାରିଖ କହିପାରିବା, 1 ତାରିଖ, 2 ତାରିଖ 2 ଦିନ ବନ୍ଦ ପରେ 3 ତାରିଖ ଠାରୁ ଯେଉଁ ସାଧାରଣ ଦର୍ଶନ ରହିବ, ସେମାନେ ମଧ୍ୟ ଏହି ପ୍ରବେଶ ପଥ ଦେଇକି ସେମାନେ ମଧ୍ୟ ଯିବେ। ଏହି ରାସ୍ତା ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ୟାକୁ ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାରିକେଡ଼ କରାଯାଇଛି। ଏ ବ୍ୟାରିକେଡ଼ ମଧ୍ୟରେ ସମସ୍ତେ ପ୍ରବେଶ କରିବେ ଏବଂ ପ୍ରବେଶ ସମୟରେ ମଧ୍ୟ ସମସ୍ତଙ୍କର ଗୋଟେ କଟକଣା ରହିବ। ତେବେ କହିପାରିବା ଯେଉଁ ଦୀର୍ଘ 9 ମାସର ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି ସମସ୍ତଙ୍କର ଏବଂ ସମସ୍ତେ ମଧ୍ୟ ବ୍ୟାକୁଳତାର ସହିତ ଅଛନ୍ତି, କେତେବେଳେ କାଳିଆ ସାଆନ୍ତକୁ ଆଖି ପୂରେଇକି ଚର୍ମଚକ୍ଷୁରେ ଦର୍ଶନ କରିବେ। 23, 24, 25 ସେବାୟତଙ୍କ ପରିବାର ଦର୍ଶନ ପରେ 26 ତାରିଖଠାରୁ ପୁରୀବାସୀଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଇଛି, ସେ ନେଇ ୱାର୍ଡ଼ ୱାଇଜ୍ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ଭକ୍ତମାନେ ଏଇ ବ୍ୟାରିକେଡ଼ ଭିତରେ ପଶିବେ ଏବଂ ଯେଉଁ ପ୍ରଥମ ଦିନ 26 ତାରିଖ ଦିନ ରଖାଯାଇଛି ଏବଂ ସେ ଅନୁଯାୟୀ 26ରେ 6 ନମ୍ବର ୱାର୍ଡ଼ ରହିଛି ଏବଂ 9 ନମ୍ବର ୱାର୍ଡ଼ ରହିଛି ଏବଂ 12 ନମ୍ବର ୱାର୍ଡ଼ ରହିଛି, 15 ନମ୍ବର ୱାର୍ଡ଼ ରହିଛି, 11 ନମ୍ବର ୱାର୍ଡ଼ ରହିଛି, 2 ନମ୍ବର, 3 ନମ୍ବର। ୟାକୁ ପୁଣି ସମୟ ସାରଣୀ କରାଯାଇଛି, ଯାହାକି ସକାଳ 7:30ରୁ 11:30 ପର୍ଯ୍ୟନ୍ତ ରହିଛି 6 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ ରହିଛି। ତାପରେ ଦିନ ଯେଉଁ ନୁନ୍ ସମୟ ରହିଛି, 12ଟା ଠାରୁ 4ଟା ପର୍ଯ୍ୟନ୍ତ ରହିଛି, 12 ନମ୍ବର ୱାର୍ଡ଼ ରହିଛି ଏବଂ 15 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 11 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ରହିଛି, 4:30 ସମୟରୁ ରାତ୍ର 9ଟା ପର୍ଯ୍ୟନ୍ତ ରହିଛି। ଏବଂ ସେଇଭଳି ଭାବରେ 27 ତାରିଖରେ ଯେଉଁ ରହିଛି, 27 ତାରିଖରେ ଯାହା ରହିଛି, 27 ତାରିଖରେ 13 ନମ୍ବର ୱାର୍ଡ଼ ରହିଛି ଏବଂ ଏଥିସହିତ 16 ନମ୍ବର ୱାର୍ଡ଼ ରହିଛି, 18 ନମ୍ବର ୱାର୍ଡ଼ ରହିଛି, 17 ନମ୍ବର ରହିଛି, 4 ନମ୍ବର ରହିଛି, 20 ନମ୍ବର। ୟାକୁ ପୁଣି ସମୟ ସାରଣୀ କରାଯାଇଛି, ଯାହାକି 7:30ରୁ 11:30 ରହିଛି, 13 ନମ୍ବର ୱାର୍ଡ଼ ରହିଛି। 12ଟା ଠାରୁ 4ଟା ରହିଛି, 16 ନମ୍ବର ଏବଂ 18 ନମ୍ବର ୱାର୍ଡ଼ ରହିଛି। ଏବଂ ଯେଉଁ ସନ୍ଧ୍ୟା ସମୟରେ ରହିଛି, 4:30ରୁ 9ଟା ପର୍ଯ୍ୟନ୍ତ ରହିଛି, 17 ନମ୍ବର ୱାର୍ଡ଼ ରହିଛି, 4 ନମ୍ବର, 20 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 28 ତାରିଖ ଦିନ ଯାହାକି 7:30, ସକାଳ 7:30ରୁ 11:30 ପର୍ଯ୍ୟନ୍ତ ରହିଛି, 10 ନମ୍ବର ୱାର୍ଡ଼ ରହିଛି, 19 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 12ଟା ଠାରୁ 4ଟା ପର୍ଯ୍ୟନ୍ତ ରହିଛି, 8 ନମ୍ବର ୱାର୍ଡ଼ ରହିଛି, 21 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ ଯେଉଁ ସନ୍ଧ୍ୟା ସମୟରେ 4:30ରୁ 9ଟା ପର୍ଯ୍ୟନ୍ତ ରହିଛି, 5 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 29 ତାରିଖ ମଧ୍ୟ ଯେଉଁ ପୁରୀର ୱାର୍ଡ଼ ରହିଛି, 29 ତାରିଖ ରହିଛି, 14 ନମ୍ବର ୱାର୍ଡ଼ ରହିଛି, 32 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ ଯେଉଁ 12ଟା ଠାରୁ 4ଟା ପର୍ଯ୍ୟନ୍ତ ରହିଛି, 22 ଓ 26 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 4:30ରୁ 9ଟା ପର୍ଯ୍ୟନ୍ତ ରହିଛି, 1 ନମ୍ବର ୱାର୍ଡ଼ ରହିଛି। ଏବଂ ସେଇଭଳି ଭାବରେ ଯେଉଁ 30 ତାରିଖ ରହିଛି, ସେଇ 7:30ରୁ 11:30 ରହିଛି, 23 ନମ୍ବର ୱାର୍ଡ଼ ରହିଛି, 24 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 12ଟା ଠାରୁ 4ଟା ପର୍ଯ୍ୟନ୍ତ ରହିଛି, 25 ନମ୍ବର ୱାର୍ଡ଼ ରହିଛି ଏବଂ 30 ନମ୍ବର ୱାର୍ଡ଼ ରହିଛି। ଏବଂ ସେଇଭଳି ଭାବରେ 4:30ରୁ 9ଟା ପର୍ଯ୍ୟନ୍ତ ରହିଛି, 7 ନମ୍ବର ୱାର୍ଡ଼ ରହିଛି ଏବଂ 27 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବରେ 31 ତାରିଖ ପର୍ଯ୍ୟନ୍ତ ରହିଛି, 31 ତାରିଖ ରହିଛି, 28 ନମ୍ବର ୱାର୍ଡ଼ ରହିଛି ଏବଂ 29 ଆଉ 31 ନମ୍ବର ରହିଛି, 12ଟା ଠାରୁ 4ଟା ପର୍ଯ୍ୟନ୍ତ ରହିଛି। ଏବଂ ଏଥିସହିତ ତାପରେ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 7:30ଟା ଠାରୁ ଦର୍ଶନ ବନ୍ଦ ରହିବ ଏବଂ 1 ତାରିଖ, 2 ତାରିଖ 2 ଦିନ ଦର୍ଶନ ବନ୍ଦ ରହିବା ପରେ 3 ତାରିଖ ଠାରୁ ଜିଲ୍ଲା ବାହାରର ଓ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା କରାଯିବ ଓ ଯେଉଁ ଦର୍ଶନ ବ୍ୟବସ୍ଥା ରହିବ, ସେଥିରେ ମଧ୍ୟ ଯେଉଁ SOP ପ୍ରସ୍ତୁତ କରାଯାଇଛି, ତାହା ମଧ୍ୟ ଯେଉଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିବା ପରେ ହିଁ ସେମାନଙ୍କୁ ଛଡ଼ାଯିବ ଏବଂ ବିଶେଷ ଭାବେ ସମସ୍ତଙ୍କର ମଧ୍ୟ ଫଟୋଗ୍ରାଫି କରାଯିବ। 1 କିଲୋମିଟର ଧରି ଭକ୍ତ ମାର୍କେଟ ଛକଠାରୁ ଚାଲି ଆସିଲା ପରେ ଏଇ ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାର ବ୍ୟାରିକେଡ଼ରେ ପ୍ରବେଶ କରିବେ। ଏଠି ସମସ୍ତଙ୍କର ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି ପରେ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡରେ ଜୋତା ରଖିବେ ଏବଂ ଏଠି ଶୃଙ୍ଖଳିତ ଭାବେ ସାମାଜିକ ଦୂରତାକୁ ରକ୍ଷା କରିକି ଏହି ସ୍ଥାନରୁ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ସାଧାରଣ ଭକ୍ତ ପ୍ରବେଶ କରିବେ। ଅନ୍ୟ ଦ୍ୱାରରେ ତିନି ଦ୍ୱାର ରହିଛି, ପ୍ରସ୍ଥାନ ରହିଛି ଓ ଏଠି ଫଟୋଗ୍ରାଫିର ବ୍ୟବସ୍ଥା କରାଯିବ। ଏଠି ହିଁ ଯେଉଁ କୋଭିଡ଼ର ନେଗେଟିଭ୍ ରିପୋର୍ଟ ଏଇଠି ସମସ୍ତେ ଦାଖଲ କରିବେ ଏବଂ ଦାଖଲ କରିବା ପରେ ସମସ୍ତଙ୍କୁ ଏଇଠି କ୍ୟୁରେ ହିଁ ଏଇ ରାସ୍ତା ଦେଇକି ଛଡ଼ାଯିବ। ଶ୍ରୀମନ୍ଦିରର ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ବେଢ଼ା ପରିକ୍ରମା କରିବେ, ପ୍ରଭୁଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିକି ଯେଉଁ ତିନି ଦ୍ୱାର ରହିଛି, ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ନିହାତି ପକ୍ଷେ ଏ ଯେଉଁ 26 ତାରିଖଠାରୁ ଏଇ କଟକଣାକୁ ଲାଗୁ କରାଯାଇଛି, ଏନେଇକି ଜିଲ୍ଲା ପ୍ରଶାସନ, ସେବାୟତର ବିଭିନ୍ନ ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ସମନ୍ୱୟ ବୈଠକ କରାଯାଇଛି ଏବଂ ବୈଠକରେ ନୀତି ଯେଭଳି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯେଉଁ ନିୟମ କରାଯାଇଛି, 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ଲୋକଙ୍କୁ, ବ୍ୟକ୍ତିବିଶେଷକୁ ନ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହିତ ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ସେମାନେ ମଧ୍ୟ ନ ଆସନ୍ତୁ ବୋଲି କୁହାଯାଇଛି ଏହି ସମୟରେ, କାହିଁକିନା ଏବେ ମଧ୍ୟ କୋଭିଡ଼ର ଯେଉଁ କହିପାରିବା କଟକଣା ଜାରି ରହିଛି ଏବଂ ଏବେ ମଧ୍ୟ ଯେଉଁ ରିଟର୍ଣ୍ଣ କୋଭିଡ଼ କଥା କୁହାଯାଉଛି ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ସେ ନେଇକି ବେଶ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ଆମ୍ଭେ ଯାହା ଯେଉଁ ସାଧାରଣ ଭକ୍ତଙ୍କୁ ଯେଭଳି ଭାବରେ ଆସିବା ପରେ ମାର୍କେଟ ଛକଠାରୁ ଆସିବେ ଏବଂ ସିଂହଦ୍ୱାର ଦେଇ ପଶିବା ଭିତରେ ରାସ୍ତାରେ ମଧ୍ୟ ଅନେକ ବ୍ୟବସ୍ଥା କରାଯିବ। ତାର ଭିତରେ ସମସ୍ତେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଏ ତାକୁ ମାନିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଯାହା ହେଉନା କାହିଁକି, ଯେଉଁ ଦୀର୍ଘ 9 ମାସର ଗୋଟେ ଅନ୍ତ ଘଟିବାକୁ ଯାଉଛି ଏବଂ ଶ୍ରୀମନ୍ଦିର ଖୋଲିବ, ସାଧାରଣ ଭକ୍ତ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାକୁ ନେଇ ବେଶ ବ୍ୟାକୁଳ ଅଛନ୍ତି ଏବେ ଭକ୍ତ।